मेरा नाम प्रसाद डांगे है। मैं Thyssenkrupp industries India private limited में मैक्स डिपार्टमेंट का बिजनेस हेड हूँ। थिसेनक्रुप इंडस्ट्रीज़ इंडिया 75 साल पुरानी कंपनी है और इसका हेड ऑफिस पूना में है। हमारे दो फैक्ट्रीज़ हैं, जिसमें से एक फैक्ट्री पूना में और दूसरी फैक्ट्री हैदराबाद में है। हमारी कंपनी के अलग अलग जगह पर ऑफिसेज हैं, जिसके थ्रू हम लोग अलग अलग इंडस्ट्रीज़ को सर्व करते हैं। यहाँ आज जो हमने सेकंड उड़ीसा माइनिंग एक्सपो में जो अपना स्टॉल लगाया है, यहाँ पर हम लोग एग्रीगेट क्रशिंग सिस्टम्स, यानी कि गिट्टी बनाना, सैंड मेकर्स और बाकी जो इस तरह के एग्रीगेट रिलेटेड जो इक्विपमेंट है, उसका हम लोग यहाँ पर स्टॉल लगाया हुआ है। हमारी कंपनी बहुत पुरानी कंपनी है इस इंडस्ट्री के अंदर और अभी रिसेंटली हम लोगों ने उड़ीसा में भुवनेश्वर के अंदर हमने अपना एक ऑफिस इनाग्रेट किया है, तो ताकि हम लोग कस्टमर्स के और ज़्यादा नज़दीक आ सकें। मेरी अपेक्षा इस एग्जीबिशन से यही है कि यहाँ पर लोग हमें जाने पहचाने और कस्टमर्स को और ज़्यादा कॉन्फिडेंस आए, ताकि हम लोग उनको और बेटर सर्विसेज और बेटर प्रोडक्ट्स हम लोग दे सकें।
Thank you.
ମୁଁ ଯୁଧିଷ୍ଠିର ବେହେରା। ଏବେ ଓଡ଼ିଶା ମାଟିରେ ଆମେ ଗୋଟେ ନୂଆ ଅଫିସ୍ ନେଇକି ଆସିଛୁ ଥିସେନକ୍ରୁପ୍ ଇଣ୍ଡଷ୍ଟ୍ରି ଇଣ୍ଡିଆର, ଆଉ ଭୁବନେଶ୍ୱରରୁ ମୁଁ ଅପରେଟ୍ କରୁଛି। ଆମର ବିଭିନ୍ନ ପ୍ରଡ଼କ୍ଟ ଅଛି। ଓଡ଼ିଶାର ପ୍ରଗତି ପଥରେ ଆମେ ସହାୟକ ହେବାକୁ ଚାହୁଁଛୁ। ଜ କ୍ରସର, କୋନ୍ କ୍ରସର, VSI, ଏଭଳିଆ ବହୁତ ପ୍ରକାର ଆମେ କ୍ରସର୍ସରେ ଆମେ ଡିଲ୍ କରୁଛୁ। ଆମ ଡିପାର୍ଟମେଣ୍ଟର ନାଁ ହେଉଛି ମ୍ୟାକ୍ସ ବିଜନେସ୍, ଯେଉଁଟାକି mineral and aggregate crushing system। ଆଉ ଥିସେନକ୍ରୁପ୍ର ଆମେ ସମଗ୍ର ଓଡ଼ିଶା କିମ୍ବା ନର୍ଥ ଇଷ୍ଟ, ସବୁ ଏରିଆର ମୁଁ ଏବେ ଦେଖୁଛି। ଆଉ ଆଗକୁ ଆମେ ଭାବୁଛୁ ଆହୁରି ଓଡ଼ିଶାର ପ୍ରଗତିରେ ସହାୟତା କରିକି ଆମେ ଆଗକୁ ଆହୁରି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବୁ। ଜୟ ଜଗନ୍ନାଥ।
ଆପଣଙ୍କର ଏଇ ପ୍ରଡ଼କ୍ଟ, ଆପଣଙ୍କର କମ୍ପାନୀର କୌଣସି ଡିଷ୍ଟ୍ରିକ୍ଟର ଯଦି ଚାହୁଁଛନ୍ତି କେହି ଡିଷ୍ଟ୍ରିବ୍ୟୁଟର, ଆପଣ ଫ୍ରାଞ୍ଚାଇଜ୍ ସେଣ୍ଟର ଖୋଲିବା ପାଇଁ, ଆପଣଙ୍କୁ ଦେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି?
ଆମେ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟେଡ଼। ଆଗକୁ ଆମେ ଦେଖୁଛୁ ନୂଆ ଡିଷ୍ଟ୍ରିବ୍ୟୁଟର, ଡିଲର ଯିଏ ବି ଆମେ ଆଗକୁ ଚୟନ କରିକିରି, କାହିଁକିନା ଏବେ ଆମେ ବେଶୀ କଷ୍ଟମର ଫୋକସ୍ ହେବାକୁ ଚାହୁଁଛୁ ଆଉ ପ୍ରତ୍ୟେକ କଷ୍ଟମର ପାଖକୁ ଯିବା ପାଇଁ ସମସ୍ତଙ୍କ ପାଖକୁ ଯାଇକି ପ୍ରଡ଼କ୍ଟକୁ ଟିକେ ବେଟର୍ ୱେରେ ଆମେ ଟିକେ ଲଞ୍ଚ କରିବୁ। ତାପରେ ତାଙ୍କୁ ସବୁ ପ୍ରକାର ସୁବିଧା ଆଉ ସର୍ଭିସକୁ ଆହୁରି ଅଧିକା ଭଲ ଦେଇପାରିବୁ, ସେ ପ୍ରତି ଆମେ ଆଗକୁ ଅଗ୍ରସର ହେଉଛୁ।
ଆପଣଙ୍କର ଏଇ ପ୍ରଡ଼କ୍ଟ କେତେ କଷ୍ଟମର କେତେ ପସନ୍ଦ କରୁଛନ୍ତି?
ଆମ ପ୍ରଡ଼କ୍ଟଟା ସବୁଠୁ ପ୍ରିମିୟମ୍ ଆଉ ସବୁଠୁ ଭଲ କ୍ୱାଲିଟିର ଆମେ ଜାଣୁ, କାହିଁକିନା ଜର୍ମାନ କ୍ୱାଲିଟି, ଜର୍ମାନ ଟେକ୍ନୋଲୋଜି ଯେତେ ବିଶ୍ୱ ପ୍ରସିଦ୍ଧ ଆଉ କଷ୍ଟମର ତାକୁ ବହୁତ ଭାବରେ ପସନ୍ଦ କରୁଛନ୍ତି। ଏବେ ଗୋଟେ ବହୁତ ବଡ଼ ପ୍ଲାଣ୍ଟ 1200 ଟିପିଏଚ୍ରେ ଆମେ ଅଦାନୀ କୁର୍ମିତାରେ ଦେଇଛୁ। ସେଠି ଆମେ ଯେଉଁ କଷ୍ଟମରକୁ ନେଇକି ଯାଉଛୁ, ସେମାନେ ବହୁତ ଖୁସିରେ ଦେଖିକି। ଫୁଲି ମେକାନାଇଜ୍ଡ ଅଛି। ତାପରେ ତା'ର ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍ ଆମେ କରିଛୁ, ସେଥିରେ ପ୍ରତ୍ୟେକ କଷ୍ଟମର ଦେଖି ଖୁସି ହେଉଛନ୍ତି ଆଉ ନେବାକୁ ଆହୁରି ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି।
ଆଜିର ଏକ୍ଜିବିସନର ଯେଉଁ ଚାଲିଛି, ଏକ୍ଜିବିସନ ବିଷୟରେ ଆପଣଙ୍କର ମତାମତ କ'ଣ ଦିଅନ୍ତୁ?
ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଆଗକୁ। ଲାଷ୍ଟ ଇୟର୍ ଗୋଟେ ଏକ୍ଜିବିସନ୍ ଏଠି ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍। ଏହାକୁ ଆମେ ସ୍ୱାଗତ କରୁଛୁ। ଆଉ ଓଡ଼ିଆ ଲୋକ, ଓଡ଼ିଶାବାସୀ, ଓଡ଼ିଶାର ଯେଉଁ କଷ୍ଟମର ଅଛନ୍ତି, ସେମାନେ ବେଟର୍ ପ୍ରଡ଼କ୍ଟକୁ, ବେଟର୍ କ୍ୱାଲିଟିକୁ ଆହୁରି ପସନ୍ଦ କରୁଛନ୍ତି। ତ ଆଗକୁ ନିଶ୍ଚିତ ଭାବରେ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚରରେ, ବିଲ୍ଡିଂରେ, ରୋଡ଼୍ସରେ ଆଗକୁ ବଢ଼ୁଛି। ଆଉ ଏଇ ଯେଉଁ କରେଣ୍ଟ ଗଭର୍ଣ୍ଣମେଣ୍ଟ ବି ଅଛି, ଏବେ ଯେଉଁ ସରକାର ଅଛି, ତାଙ୍କର ବି ଚିନ୍ତନ ଆଗକୁ ବହୁତ ଆଗକୁ ଭଲ ଅଛି। ତ ଆମେ ଆଗକୁ ଦେଖୁଛୁ ଯେ ସବୁବେଳେ ଓଡ଼ିଶା ପ୍ରଗତିଶୀଳ ହିଁ ରହିଥିବ ଆଉ ଆଗକୁ ଏହାର ଯେଉଁ ଭବିଷ୍ୟତଟା ବହୁତ ଉଜ୍ଜଳ ଅଛି।
ଆପଣଙ୍କର ଏଇ ପ୍ରଡ଼କ୍ଟ ଉପରେ କ'ଣ ତାର ଉପକାରିତା ବିଷୟରେ ଟିକେ କୁହନ୍ତୁ।
ଅନ୍ୟ ଆମର ଯେଉଁ କମ୍ପିଟିସନରେ ଅଛନ୍ତି, ତାଙ୍କ ଅପେକ୍ଷା ୟାର ଯେଉଁ ପ୍ରଡ଼କ୍ଟ ସାଇଜ୍ ବହୁତ ଭଲ। ଦୁଇ ନମ୍ବରରେ ଆମେ ଯେଉଁ କମ୍ପୋନେଣ୍ଟ ୟୁଜ୍ କରୁଛୁ, ସେଟା ତାଙ୍କ ଅପେକ୍ଷା ତାର ଆଜ୍ଞା ତାର ଗୁଣବତ୍ତା ବହୁତ ଅଧିକା। ତ ଜଣେ ଯଦି କଷ୍ଟମର ନେଉଛି, ତାର ଯେଉଁ ଲାଇଫ୍ ଯେଉଁଟା ମିଳୁଛି, ତାଙ୍କଠୁ 4ଠୁ 5 ଗୁଣ ଅଧିକା ଆମକୁ ସବୁବେଳେ ମିଳୁଛି। ଆଉ ମୋଟାମୋଟି କହିବାକୁ ଗଲେ ମେଣ୍ଟେନାନ୍ସ ଫ୍ରି ପ୍ଲାଣ୍ଟ ହିସାବରେ ଏଇଟା ପରିଚିତ। ଆଉ ଯେହେତୁ ଜର୍ମାନ ଟେକ୍ନୋଲୋଜି ଅଛି, ସେଥିରେ ସମସ୍ତ କଷ୍ଟମର ୟାକୁ ନେଇକି ଉପକୃତ ହିଁ ହେଉଛନ୍ତି। ତ ଆଗକୁ ଆମେ ଦେଖୁଛୁ ଯେ ଆମ କମ୍ପାନୀର, ଆମ ପ୍ରଡ଼କ୍ଟର ଭବିଷ୍ୟତ ଭଲ। ଆଉ ଆମେ ବି ତା ସାଙ୍ଗରେ ଓଡ଼ିଶା ମାଟିରେ ତାକୁ ଆହୁରି ଭଲ ଭାବରେ ଆମର ସୁବିଧା ସୁଯୋଗ କଷ୍ଟମରକୁ ଯୋଗାଇ ଦେଇ, ବେଟର୍ ସର୍ଭିସ୍ ଦେଇକି ଆମେ ଆଗକୁ ଯାଇପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ।
Thank you.